ପ୍ରଖ୍ୟାତ କଣ୍ଠଶିଳ୍ପୀ ଜୁବିନ ଗର୍ଗଙ୍କ ମୃତ୍ୟୁର ତଦନ୍ତ କରୁଥିବା ଆସାମ ପୋଲିସର ସ୍ୱତନ୍ତ୍ର ଟିମ୍ ଜୁବିନଙ୍କ ସହଯୋଗୀ କଣ୍ଠଶିଳ୍ପୀ ଶେଖର ଜ୍ୟୋତି ଗୋସ୍ୱାମୀ ଓ ଅମୃତପ୍ରଭା ମହାନ୍ତଙ୍କୁ ଗିରଫ କରିଛି। ସିଙ୍ଗାପୁରରେ ଜୁବିନ ଗର୍ଗଙ୍କ ପାଖେ ପାଖେ ଗୋସ୍ୱାମୀ ପହଁରୁଥିଲେ ଓ ମହାନ୍ତ ତାଙ୍କ ସେଲ୍ ଫୋନ୍ରେ ଏହା ରେକର୍ଡିଂ କରୁଥିଲେ। ଗୋସ୍ୱାମୀ ଓ ମହାନ୍ତଙ୍କୁ 6 ଦିନ ପଚରାଉଚରା ପରେ ଏସ୍ଆଇଟି ଗିରଫ କରିଛି। ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା ଓ କୋର୍ଟ ସେମାନଙ୍କୁ 14 ଦିନ ପାଇଁ ସିଆଇଡି ହେଫାଜତକୁ ପଠାଇ ଦେଇଛନ୍ତି। ଏ ଘଟଣାରେ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଗଲାଣି। ପୂର୍ବରୁ ଗର୍ଗଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଓ ଉତ୍ତର ପୂର୍ବ ଭାରତ ଉତ୍ସବର ପରିଚାଳକ ଶ୍ୟାମକାନୁ ମହାନ୍ତଙ୍କୁ ଗିରଫ କରାଯାଇଥିଲା। ସିଙ୍ଗାପୁରରୁ ଆଉ କିଛି ତଥ୍ୟ ହାସଲ କରୁଛି ପୋଲିସ। ସେପ୍ଟେମ୍ବର 19 ତାରିଖରେ ଜୁବିନ ଗର୍ଗ ସିଙ୍ଗାପୁରରେ ପହଁରିବା ବେଳେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଏବଂ ଆସାମ ପୋଲିସ ଘଟଣାର ତଦନ୍ତ କରୁଛି। ଶେଖର ଜ୍ୟୋତି ଗୋସ୍ୱାମୀ ଓ ଅମୃତପ୍ରଭା ମହାନ୍ତଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଗର୍ଗଙ୍କ ପାଖେ ପାଖେ ଗୋସ୍ୱାମୀ ସେଦିନ ପହଁରୁଥିଲେ ସିଙ୍ଗାପୁରରେ, ମହାନ୍ତ ସେଲଫୋନରେ ୟାକୁ ରେକର୍ଡିଂ କରୁଥିଲେ। ତେବେ ପୁରା ଘଟଣା କିଭଳି ଘଟିଲା ତାହା ସେମାନଙ୍କୁ ହିଁ ଜଣାଥିବ। ଏପର୍ଯ୍ୟନ୍ତ ଏହି ଘଟଣାରେ ମୋଟ 4 ଜଣ ଗିରଫ ହୋଇଛନ୍ତି। ଗତ 19ରେ ଜୁବିନ ସିଙ୍ଗାପୁରରେ ପହଁରିବା ବେଳେ ବା ସ୍କୁବା ଡାଇଭିଂ କଲାବେଳେ ତାଙ୍କର ଦୁଃଖଦ ମୃତ୍ୟୁ ହୋଇଯାଇଥିଲା। ଆସାମ ପୋଲିସ ଏ ଘଟଣାର ଏସ୍ଆଇଟି ତଦନ୍ତ କରୁଛି।